ଝୁରକା ନାହିଁ, କବାଟ ନାହିଁ, ଆଉ ସେ ଘରେ ଆଜ୍ଞା କି ଭୂତ ବସା ହେବ ନା ମଣିଷ ବସା ହେବ?
ଘର ନା ଭୂତ କୋଠି? ଆପଣମାନେ ଯାହା ଶୁଣିଲେ ତାହା କିଛି ନୂଆ କଥା ନୁହେଁ। କିନ୍ତୁ ଖାଲି ବୁଢ଼ୀ ମାଉସୀ ନୁହନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘର ଯୋଜନାରେ ଘର ପାଇଥିବା ଅନେକ ହିତାଧିକାରୀଙ୍କ ମୁହଁରେ ଗୋଟିଏ କଥା, ଆମେ ରହିବୁ ନା ଭୂତ? ଆମକୁ ଟଙ୍କା ଦରକାର ନାହିଁ, ଆମ ଘର କମ୍ପ୍ଲିଟ୍ କରିଦିଅ, ବାସ୍ ଆମେ ଖୁସି। ଘର ତିଆରି ସରିଗଲା, ସରକାରୀ ଅନୁଦାନ ମଧ୍ୟ ମିଳିଗଲା। ଘର ହେବାର 3 ବର୍ଷ ପରେ ଘର ଛାତରୁ ପାଣି ମଧ୍ୟ ପଡ଼ିବା ଆରମ୍ଭ ହୋଇଗଲା। କିନ୍ତୁ ହିତାଧିକାରୀଙ୍କ ଅଭିଯୋଗ ପରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଘର ମେଜିଆ ପଡ଼ିନି କି କବାଟ ଝରକା କିଛି ଲାଗିନି, କିନ୍ତୁ ଫାଇନାଲ ବିଲ୍ ଓ ବୋନସ୍ ଟଙ୍କା ପୁରା ହଜମ। ଏଠି କଥା ଉଠୁଛି, ଦୋଷୀ କିଏ? ଘଟଣାଟି ହେଉଛି କୁଲିଅଣା ବ୍ଲକ ଡୁମୁଡିହା ପଞ୍ଚାୟତର ଡୁମୁଡିହା ଗ୍ରାମରେ। ଘଟଣାଟି ଆମେ କହିବୁନି, ନିଜେ ଶୁଣିବା ହିତାଧିକାରୀଙ୍କ ମୁହଁରୁ।
ଧରା ଆଉ ଥରେ ଘର କରିଦେଉ। ଆମେ ଟଙ୍କା ପଇସା କିଛି ମାଗୁନି କି ନଉନି। ଆମେ ତ ଘରେ ରହିପାରୁନୁ, ଝୁରକା ନାହିଁ, କବାଟ ନାହିଁ, ଆଉ ସେ ଘରେ ଆଜ୍ଞା କି ଭୂତ ବସା ହେବ ନା ମଣିଷ ବସା ହେବ ନା କିଏ ରହିବ କହୁନ୍? ମଣିଷ ରହିବା ପାଇଁ ତ ଘରଟି ତାକୁ ଦିଆଯାଇଥିଲା ନା।
କାମ କାହାକୁ ଦେଇଥିଲେ?
ୱାର୍ଡ଼ ନମ୍ବରକୁ ଦେଇଥିଲି, ଅଜୟ ସେନାପତିକୁ।
ମୋ ନାଁ ଆଜ୍ଞା ସୁକୁମାର ଧଡ଼ା, ଘର ହେଲା ଡୁମୁଡିଆ, ୱାର୍ଡ଼ ନମ୍ବର ହେଲା 12, ବ୍ଲକ ହେଲା କୁଲିଅଣା। ତ ସାର୍, ଏବେ ଯେଉଁ ଆସିଥିଲା ମୋ ନାଁରେ ଘର, ଇନ୍ଦିରା ଆବାସ ଘର ଆସିଥିଲା, ତାର ଇଏ ହେଲାଣି 1,30,000 ଟଙ୍କା। ତ ମୋର ଘର ସାର୍ ବହୁତ ଖରାପ ଟାଇପ୍ର ହେଇଛି, ଯେଉଁଥିପାଇଁ କି ଘରୁ ପାଣି ଗଳୁଛି, ତା ସହିତ ସାମ୍ନା ପ୍ଲାଷ୍ଟର ସବୁ ବାଲି ଫାଲି ଖସୁଛି। ଆଉ ଆମେ ବର୍ତ୍ତମାନ ସେ ଘର ଏତେ ମାତ୍ରାରେ ଖରାପ ହେଇଛି ଯେ ଆମେ ସମୟକୁ ମାନେ ବାହାରେ ରହିବା ଯାହା, ଘର ଭିତରେ ରହିବା ତାହା ମାନେ ସମାନ। ତ ଏ ଘର ଆଜ୍ଞା ଆମେ ଦେଇଥିଲେ ଆମର ଡୁମୁଡିଆ ଜିପି 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମହୋଦୟ, ସେ ହେଲେଣି ଅଜୟ କୁମାର ସେନାପତି। ତାଙ୍କୁ ଆମେ ଘରଟା ହ୍ୟାଣ୍ଡ ଓଭର କରିଥିଲୁ, ଘରଟା ଆମେ ତାଙ୍କୁ ଦେଇଥିଲୁ। ସେ ଘର କରିବା ବିପକ୍ଷରେ ନେଇଥିଲେ। ତ ଘର
ସକ୍ଷମ ନାହିଁ ବୋଲିକି ଆମେ ଦେଇଥିଲୁ ନା।
ଘର କରିବା ପାଇଁ ସକ୍ଷମ ନାହିଁ ଯୋଗୁଁ ଆମେ ତାଙ୍କୁ ଦେଇଥିଲୁ। ତ ସେ ସାର୍ ଘର କରିବା ବାହାନାରେ ସାର୍ ଘର ଯେଉଁ ଟାଇପ୍ର କରିଛି ସାର୍, ଆମେ ସନ୍ତୁଷ୍ଟ ନୁହଁ। ଆଉ ଆମର ଛାତରୁ ବି ବହୁତ ପାଣି ଗଳୁଛି, ଆମେ ରହିବା ପାଇଁ ବି ଅକ୍ଷମ ହେଇସାରିଲେଣି। ଆଉ ସାର୍, ସେଇଟା ମୋର କମ୍ପ୍ଲେନ୍ କି ଏଇ ଘର ଭାଙ୍ଗିକିରି ମୋତେ ନୂଆ ଘର ମିଳାଯାଉ, ଏଇ ହେଲା ମୋର କମ୍ପ୍ଲେନ୍।
ମୋ ନାଁ ଉତ୍ତମ ଆଗୱାନ। ମୋତେ ଇନ୍ଦିରା ଆବାସ ଘର ମିଳିଛି। ଇଏ ଘର ଦେଖୁନ୍, ଏମିତି କ୍ରେକ୍ ହେଇଛି, ପାଣି ଝରୁଛି, ରହି ହେଉନି। ଭଙ୍ଗା ଘରେ ବର୍ତ୍ତମାନ ରହୁଛି। ଏପଟେ ଘର ଆପଣ ଦେଖୁନ୍ ଟିକେ ଜୁମ୍ କରି। କଣ୍ଟ୍ରାକ୍ଟର ବର୍ତ୍ତମାନ ସୁଦ୍ଧା କବାଟ ଝରକା ଲଗାଉନି। କବାଟ ଝରକା କଥା କହିବାକୁ ତ ଘର ହାଇଟ୍ ହେଇଛି, ଆଉ ବାକି ଟଙ୍କା 20,000 ମୋତେ ଦେ, ତାହେଲେ ମୁଁ କବାଟ ଝରକା ଲଗେଇବି। ଏମିତି ଫାଙ୍କାରେ ଆମେ ପିଲା ଛୁଆ ନେଇ ରହୁଛି। ମୁଁ ସାମାନ୍ୟ ଲେବର କାମ କରି, ସାଇକେଲ ମିସ୍ତ୍ରୀ କରି ଚଳୁଛି। 200 ଟଙ୍କା ଦିନକୁ ଦରମା, ମୁଁ 20,000 ଟଙ୍କା କେଉଁଠୁ ଦେବି?
ଦେଇଥିଲେ?
କାମ ଆମ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଜୟ କୁମାର ସେନାପତି, ସେ ନିଜେ ଘରେ କଣ୍ଟ୍ରାକ୍ଟର କରୁଥିଲେ। ଆଉ ମୋତେ ଟଙ୍କା 20,000 ମାଗୁଛନ୍। ଟଙ୍କା 20,000 ନ ଦେବାକୁ କବାଟ ଝରକା ଲାଗିପାରୁନି, ପୁଣି ପାଣି ସକ୍ କରୁଛି ମୋ ଛାତରୁ। ଆପଣ ନିଜେ ଦେଖିଦିଅନ୍ତୁ।
ଲୋକମାନଙ୍କ ଅଭିଯୋଗ ପରେ କାମ କରିଥିବା କଣ୍ଟ୍ରାକ୍ଟରକୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବାଇଟ୍ ଦେବେନି ବୋଲି କହିଥିଲେ। କିନ୍ତୁ ଘଟଣାକୁ ନେଇ ଫୋନ୍ରେ କ'ଣ କହିଲେ ଆପଣମାନେ ଶୁଣନ୍ତୁ। ସବୁଠୁ ବଡ଼ କଥା ହେଲା, କଣ୍ଟ୍ରାକ୍ଟର ହେଉଛନ୍ତି ସେହି ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜ୍ଞା, ଅଜୟ ବାବୁ କହୁଥିଲେ?
ଆଜ୍ଞା।
ମୁଁ ସଞ୍ଜୟ କୁମାର ବାରିକ କହୁଥିଲି, ବି ନ୍ୟୁଜ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ।
କୁହନ୍ତୁ।
ଆଜ୍ଞା, ତ ଆପଣଙ୍କର ଗୋଟେ ନାଁରେ ଗୋଟେ ଅଭିଯୋଗ ଥିଲା, ଡୁମୁଡିଆ ପଞ୍ଚାୟତରେ ଯୋଉ ଆପଣ ଘର କରୁଛନ୍ତି ଯୋଉ ଆବାସ ଯୋଜନାରେ, ତ ସେଇଟା ଗ୍ରାମ ଲୋକ କହୁଛନ୍ତି ଯୋଉ ଘର କରିଛନ୍ତି ସେଥିରେ ଛାତରୁ ପାଣି ଗଳୁଛି, ଯୋଉଟାକି ଆପଣଙ୍କର 7-8ଟା ଯୋଉ ଘର ଅଛି।
ହୁଁ ହୁଁ
ତ ସେଇଟା ଉପରେ ସେ ଅଭିଯୋଗ କରୁଛନ୍ତି, ଯୋଉ କାମ ହେଇଛି ନିମ୍ନମାନର ବୋଲି କହିଛନ୍ତି।
ଆଜ୍ଞା।
ତ ସେ ବାବଦରେ କଣ ଆପଣ କହିବେ? ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି।
ଆଜ୍ଞା, ଶୁଣନ୍ତୁ, ଅଭିଯୋଗ ତ କରିବା ଲୋକ କରିବେ ସମସ୍ତେ, ହେଲା। ବର୍ତ୍ତମାନ ଆମ ଜିପିରେ ବହୁତ କିଛି, ଖାଲି ସେ ଆବାସ ଯୋଜନା ଘର ନୁହଁ, ଆପଣ ରାସ୍ତା କାମ, ଆପଣ କୂଅ ପୋଖରୀ କାମ, ଆପଣ କୋଉଠି ରାସ୍ତା କାମ ହେଇନି, ପଇସା ଉଠେଇ ଖାଇ ଦେଇଛନ୍ତି, ଏମିତି ବହୁତ କିଛି। ଆପଣ ଜିପିର ଯଦି ପ୍ରତ୍ୟେକ କାମଟାରେ ଆପଣ ଦେଖିବେ, ସବୁଠି ଅଭିଯୋଗ ଅଛି। ଆପଣ ବୋଧେ ଶୁଣି ନାହାନ୍ତି ଯଦି, କଲେକ୍ଟର ପାଖରେ ଗୋଟେ ପେଣ୍ଡିଂ ହେଇକି ପଡିଛି, ଗୋଟେ ରାସ୍ତା କାମ ହେଇନି, ପଇସା ଉଠେଇ ନେଇଛନ୍ତି, ହେଲା। ଏମିତି ସବୁ ମାନେ କମ୍ପ୍ଲେନ କରିବେ ଲୋକ, କମ୍ପ୍ଲେନ କରିବା ଲୋକ କରିବେ। ତେଣୁ ଯୋଉମାନେ କମ୍ପ୍ଲେନ କରିଛନ୍ତି, ହେଲା, କରିଛନ୍ତି, ସେମାନେ ଆକ୍ଚୁଆଲି କଣ ନା ଆମକୁ ଆକ୍ଚୁଆଲି ଗୋଟେ ଘର କମ୍ପ୍ଲିଟ ହେଇନାହିଁ, ହେଲା। ଆଉ ମାନେ କମ୍ପ୍ଲିଟ ହେଇନି ମାନେ କଣ, ତାର ଭିତର କାମ ହେଇନାହିଁ, ହେଲା। ଆଉ ବାକି ସବୁ କାମ ଠିକ ଅଛି, କିଛି
ପାଣି ବି ଗଳୁଛି, ଭିଜୁଆଲ ଅଛି ଆମ ପାଖରେ ତ, ଦୁଇ ତିନିଟା ଜାଗା ଅଛି।
ତାପରେ ଶୁଣନ୍ତୁ, 4 ବର୍ଷ, 4 ବର୍ଷ, ଶୁଣନ୍ତୁ, 4 ବର୍ଷ, 4 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି ଆପଣଙ୍କର କାମ ହେଇସାରିଲାଣି ସେଗୁଡାକୁ। ହେଲା, 3 ବର୍ଷ 4 ବର୍ଷ ହେଲାଣି ସେଗୁଡା କାମ ହେଲାଣି। ଏମିତି ତ ଆପଣ ଏମିତି ବି ଆପଣ ନିଜେ ଯୋଉ ଘର ବି କରିଥିବେ, ଯଦି ମେଣ୍ଟେନାନ୍ସ ଠିକ ନ କରନ୍ତି ଘରର, ଆପଣ ପାଣି ଗଳିବ।
ନା, ଯୋଉଟା ଆପଣ କହୁଛନ୍ତି।
ଶୁଣନ୍ତୁ, ମୁଁ ଯୋଉଟା କହି, ମୁଁ ଆପଣ ମୋ କଥା ଟିକେ ଶୁଣି ସାରନ୍ତୁ।
କୁହନ୍ତୁ।
ସେମାନେ ଯୋଉ ଘର ହେଇଛି, ଘର ଛାତ ଉପରେ, ଆକ୍ଚୁଆଲି ଛାତ ଉପରଟା ସବୁବେଳେ ସଫା ରଖିବା କଥା କି ନାଇଁ କୁହନ୍ତୁ ନା?
ହଁ, କୁହନ୍ତୁ।
ଘର ଛାତ ଉପରଟା ସବୁବେଳେ ସଫା ରଖିବା କଥା ହେଲା। ତ ତାଙ୍କର ଯୋଉ ଛାତ ଉପରେ ଘର ହେଇଛି, ସବୁ ଯୋଉ ପାଲା ପତ୍ର ସବୁ ପଡୁଛି, ସେଟା ବର୍ଷା ପାଣିରେ ପଚୁଛି। ଯାହା ଆପଣଙ୍କର ଗୋଟେ ଖତ ଟାଇପ ର ଜିନିଷ, ଯୋଉ ଗୋବର ଖତ ଟାଇପ ର, ମାନେ ଗୋଟେ ପଚିଗଲା ପରେ ପାଲା ପତ୍ର ଯେତେବେଳେ ଖତ ହୁଏ, ଆପଣ ଜାଣିଛନ୍ତି, ସେଇ ଜିନିଷ ନେ ଶିଉଳି ସୃଷ୍ଟି କରିବ। ଶିଉଳି ସୃଷ୍ଟି କଲେ ଆପଣ ଯୋଉ ବାଲି ସିମେଣ୍ଟ ଦିଆହେଇଛି, ସେଇଟା ମାନେ ଟେକ୍ନିକାଲ ଉପରେ। ତାପରେ ଯୋଉ ଜିନିଷ ହଉଛି, ଘର କାମ ହେଇଛି, ଠିକ ହେଇଛି, ଗୋଟେ ଘର କାମ ହେଇନି, ସେମାନେ ଆମର ମତେ ପଇସା ଦଉନାହାନ୍ତି, ହେଲା। ସେଇ କଥାରେ ସେମାନେ
ପଇସା ମ୍ୟାଟର ତ, ଶୁଣନ୍ତୁ, ପଇସା ମ୍ୟାଟର ତ ଅଲଗା ଅଛି, କିନ୍ତୁ ସେମାନେ କହୁଛନ୍ତି ପଇସା ମ୍ୟାଟରଟା ଦେଖନ୍ତୁ, ଆବାସ ଯୋଜନା ତ ସେଟା ପଇସା ଆପଣ କଣ ନେଇଛନ୍ତି କଣ ଦେଇଛନ୍ତି ଅଲଗା କଥା। ଘର ହେଇଛି ପ୍ରାକ୍ଟିକାଲ, ଘର ପ୍ରାକ୍ଟିକାଲ ସେଟା ହେଉଛି, ସେ ଶୁଣିନିଅନ୍ତୁ ଟିକେ, ଘର ଯୋଉଟା ହେଇଛି ସେଥିରେ ପାଣି ଗଳିବା କଥା ନୁହେଁ, କାରଣ ଆପଣ ଘରଟା ତ କରୁଛନ୍ତି ତ ପାଣି ଗଳିବା କଥା ନୁହେଁ, ତ ପାଣି ଗଳୁଛି, ଏଇଟା ହଉଛି ଅଭିଯୋଗ। ତ ପଇସା ନ ନେଲେ, ପଇସା ଦେଇନାହାନ୍ତି ବୋଲି ପାଣି ଗଳିବ ନା କଣ?
ନା, ଶୁଣନ୍ତୁ, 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 ଅଭିଯୋଗ ଯଦି ସେ ଘର ପାଣି ଗଳିଲା, ମୁଁ ସ୍ୱୀକାର କଲି ଆପଣଙ୍କ କଥା, ପାଣି ଗଳିଲା, ହେଲା, ତେବେ ଆମେ ତାକୁ ଗ୍ରେଡିଂ କରିଦେଇଥାନ୍ତେ।
ଆଜ୍ଞା।
କିନ୍ତୁ ସେମାନେ ଯୋଉ ବୋନସ ପଇସାଟା ଆସିଲା 20,000, ତାକୁ ଦେଲେନି, କିଏ 30,000 ଟଙ୍କା ଫାଇନାଲ ବିଲ୍ ପଇସା ଦେଲାନି, ଆମେ କୋଉଠୁ କରିବୁ ଆଜ୍ଞା? ସେମାନେ ସେଇ ଜିନିଷଟା ଆପଣଙ୍କୁ କହିଲେ ନାହିଁ, ଆପଣଙ୍କୁ ତାଙ୍କର ପ୍ରୋବ୍ଲେମ ଟା କହିଲେ।
ଏଥର ବିଚାର ଆପଣଙ୍କର, ସତ କିଏ କହୁଛି? ଆମେ ଆମର ତଦନ୍ତ ଚଲେଇଛୁ ଯେ କବାଟ ଝରକା ନେଲା କିଏ, ସରକାରୀ ଅର୍ଥକୁ ହଡ଼ପ କଲା କିଏ। ଉପରିସ୍ଥ ଅଧିକାରୀଙ୍କୁ ଦେଖାକରି ପ୍ରକୃତ ସତ୍ୟ ଆଣିବାକୁ ଚେଷ୍ଟା କରୁଛୁ। ଅତିଶୀଘ୍ର ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବୁ। ରହୁଛି କୁଲିଅଣା ଚାନ୍ଦୁଆରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।